ଆଇପିଏଲ୍ 16ର ପ୍ରଥମ ବିଜେତା ଟିମ୍ ହେଲା ଗୁଜରାଟ ଟାଇଟନ୍। ଚେନ୍ନାଇ ସୁପର କିଙ୍ଗସକୁ ଲଗାତାର ତିନିଥର ହରାଇଛି ଗୁଜରାଟ ଟାଇଟନ୍। ଗତ ସିଜନରେ ସିଏସ୍କେକୁ ଦୁଇଥର ଏବଂ ଚଳିତ ସିଜନରେ ପ୍ରଥମ ମ୍ୟାଚ୍ରେ ମଧ୍ୟ ହରାଇଛି ଗୁଜରାଟ ଟାଇଟନ୍। ଚଳିତ ସିଜନର ପ୍ରଥମ ମ୍ୟାଚ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏହି ତିନି ହିରୋ। ଚାଲନ୍ତୁ ଜାଣିବା ଏହି ତିନି ହିରୋ କିଏ। ପ୍ରଥମ ମ୍ୟାଚ୍ ସିଏସ୍କେ ବିପକ୍ଷରେ ଗୁଜରାଟ ଟାଇଟନ୍ 5 ୱିକେଟରେ ଜିତିଯାଇଛି। ମ୍ୟାଚ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବ୍ୟାଟ୍ସମ୍ୟାନ୍। ଏହି ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ପ୍ରଥମ ହିରୋ ହେଉଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ମାତ୍ର 36 ବଲରେ 65 ରନ୍ର ଧୂଆଁଧାର ଇନିଂସ ଖେଳିଛନ୍ତି, ଯେଉଁଥିରେ ଛଅଟି ଚୌକା ଏବଂ ତିନୋଟି ବିଶାଳ ଛକା ରହିଛି। ଦ୍ୱିତୀୟ ହିରୋ ହେଉଛନ୍ତି ରସିଦ ଖାନ। ରସିଦ ଖାନ ପ୍ରଥମେ ବୋଲିଂ କରି 4 ଓଭରରେ ମାତ୍ର 26 ରନ୍ ଦେଇ ମହତ୍ତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ଗ୍ରହଣ କରିଥିଲେ। ସେମାନେ ହେଲେ ମଇନ ଅଲି ଓ ବେନ୍ ଷ୍ଟୋକ୍ସ। ବ୍ୟାଟିଂରେ ମଧ୍ୟ ରସିଦ ମାତ୍ର ତିନୋଟି ବଲରେ ଧୂଆଁଧାର 10 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ଚୌକା ଓ ଗୋଟିଏ ବିଶାଳ ଛକା ଅନ୍ତର୍ଭୁକ୍ତ। ତୃତୀୟ ହିରୋ ହେଉଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ଗୁଜରାଟ ଟାଇଟନକୁ ପ୍ରଥମ ସଫଳତା ଦେଇଥିଲେ ଡେଭନ୍ କନୱେଙ୍କ ୱିକେଟ୍ ନେଇ। ଡେଭନ୍ କନୱେ ସିଏସ୍କେ ଟିମ୍ର ଜଣେ ମ୍ୟାଚ୍ ୱିନର ଓପନର। ଡେଭନ୍ କନୱେ ଥରେ ସେଟ୍ ହେଲା ପରେ ତାଙ୍କୁ ଆଉଟ୍ କରିବା ଏତେ ସହଜ ନୁହେଁ। କନୱେ ପରେ ଶିବମ ଦୁବେଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଏହିପରି ଭାବରେ ମହମ୍ମଦ ସାମି 4 ଓଭର ବୋଲିଂ କରି 29 ରନ୍ରେ ମହତ୍ତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ନେଇଥିଲେ। ଏହି ତିନି ହିରୋଙ୍କ ପାଇଁ ଗୁଜରାଟ ଟାଇଟନକୁ ଅତି ସହଜ ଜିତ୍ ମିଳିଛି। ଆପଣଙ୍କୁ କ'ଣ ଲାଗୁଛି, ଗୁଜରାଟ ଟାଇଟନ ଜିତିବାରେ ପ୍ରମୁଖ ଭୂମିକା କାହାର ରହିଛି? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।